ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ପଞ୍ଚାୟତର 3 ନମ୍ବର ୱାର୍ଡର ଖଡ଼ିଆଶାଳ ବନ୍ଧସାହି ନୂଆସାହି ଆଡି ଗାଁର ମୁଖ୍ୟ ରାସ୍ତା NH 18ରୁ କେଶପୁର ଦେଇ ଯାଇଥିବା ରାସ୍ତାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାସ୍ତା ପାଇଁ ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଖଡ଼ିଆଶାଳ ଗାଁକୁ ଯାଉଥିବା ମୁଖ୍ୟ ରାସ୍ତାରେ ବହୁ ଭାରିଯାନ ଯିବାରୁ ମରଣଯନ୍ତା ପାଲଟିଛି ଏହି ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଆମ୍ବୁଲାନ୍ସ, ସ୍କୁଲ, କଲେଜ ଯିବା ପାଇଁ ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତ୍ୟେକ ଦିନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ ଏବଂ ଛାତ୍ରଛାତ୍ରୀମାନେ। ଏହି ରାସ୍ତା ଦେଇ ଭାରିଯାନ ଯିବା ଆସିବା କରୁଥିବାରୁ ବଡ଼ ବଡ଼ ଖାଲ ହେବା ସହିତ ଧୂଳି ଉଡ଼ୁଥିବାରୁ ଏଥିରେ ଅତବ୍ୟସ୍ତ ହୋଇପଡ଼ୁଛନ୍ତି ଗ୍ରାମବାସୀ। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଅସୁବିଧା ମୋ ପାଖରେ ତ ସେଭଳିଆ ଅଭିଯୋଗ ଆସିନି। ଯାଉ ଫାଷ୍ଟ ପ୍ରଥମ ଥର ଯାଉ କହିଲେ ଯେ ଅଭିଯୋଗ ଆସିଛି, କିନ୍ତୁ ସେ କାଲି ମୋଠୁ କାଲି ବି ଆମର ଗ୍ରାମସଭା ଥିଲା, କିନ୍ତୁ ସେଭଳି ଅଭିଯୋଗ ନାହିଁ। ଦ୍ୱିତୀୟତଃ ମୁଁ ରାସ୍ତାଘାଟ ତ ପ୍ରାୟତଃ ହେଉଛି, ଚାଲିଛି ବା ଯେତିକି ବି ଅଛି ଅଳ୍ପ ଅଳ୍ପ ପ୍ରାୟ ଚାଲିବା ପାଇଁ ସେଭଳିଆ କିଛି ଇଏ ନା ସମସ୍ୟା ନାହିଁ। ପ୍ରଥମ ତ କହିଲେ ହେଭି ଭେହିକଲ୍ ଚାଲିବା ଅନୁଚିତ। ଦ୍ୱିତୀୟତଃ କହିଲେ ତା ଯଦି ପଡ଼ି ହେଉଛନ୍ତି କି ହେଉଛନ୍ତି, ସେଭଳିଆ ତ ଆମ ଦୃଷ୍ଟିକୁ ଆସିନି। ଯଦି ଅଭିଯୋଗ କଲେ ତା ତଦନ୍ତ କରି ଦେଖାଯିବ। ଯଦି ପ୍ରକୃତ ଜିନିଷ ହେଇଛି, ତାହେଲେ ନିଶ୍ଚୟ ତାର ପ୍ରତି ପଦକ୍ଷେପ ନିଆଯିବା ଦରକାର। ତା ପାଇଁ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରତେ ହେବ। ଯଦି ହେଭି ଭେହିକଲ୍ କଲେ ତାର ଦୁସରା ଜାଗାରେ ସେ ଆଣିବ, ଅଲଗା ଅନ୍ୟତ୍ର ବ୍ୟବସ୍ଥା କରିବେ ସେମାନେ।
ଖୁଡ଼ା ହେଇଯାଇଛି, ମାଟି ଧୂଳି ଉଡ଼ୁଛି।
କରିନି କରିନି।
ହଁ, ଗୋଟେ ରାସ୍ତା।
ଧୂଳି ଉଡ଼ୁଛି।
ଲୋକମାନେ ବେମାର।
ଭେଡ଼ା ଖଣା ହେଇଛି ରାସ୍ତା।
କଳା ଧୂଆଁ ଉଠୁଛି, ଯାହାଫଳରେ କି ଲୋକମାନେ ବେମାରରେ ପଡ଼ୁଛନ୍ତି। ପାଣି ତା ମନ ହେଲେ କରୁଛି, ନହେଲେ ନାହିଁ। ଏଇଟା ବୁନକା ବାବୁ। ଆମର ଛେଳି ଗୋରୁ ବି ଚରି ବି ପାରୁନାହାନ୍ତି, ପାଣି ଗୁଡ଼ାକ ଦୂଷିତ ହେଇଯାଉଛି।
ଯାଉଛି ଘାସ
ସେ
ନାଳ ବଉଳିଗଲାନି।
ଦୂଷିତ କରିଦେଇଛି ସେଠି, ଆଉ କେହି ଗାଧୁନାହାନ୍ତି କି ପାଣି ପିଉନାହାନ୍ତି।
ରାସ୍ତା ଏଇ କେଶରଗୁଡ଼ା ହେଇକିନା ହେଉଛି। ରାସ୍ତାରେ ସମସ୍ୟା, ଛୁଆମାନେ ଯିବା ଆସିବା କରିପାରୁନାହାନ୍ତି ଖାଲ ଢିପ ଅଛି ଯୋଗୁଁ।
ଆଜ୍ଞା, ସ୍କୁଲ ପିଲାମାନେ ଯାଇପାରନ୍ତି। ତାପରେ ହେଉଛି ଆଉ ଏ ଯେଉଁ କେହି ରୋଗାକ୍ରାନ୍ତ ହେଲେ
ଗୋଟେ ଆମ୍ବୁଲାନ୍ସ ବି ଯାଇପାରୁନି, ଯିବା ଆସିବା କରିପାରୁନି ଖାଲ ଢିପ ଥିବା ଯୋଗୁଁ।
ମୟୂରଭଞ୍ଜରୁ ବନ୍ଧନ ସିଂ ଓ କ୍ରାଇମ୍ ରିପୋର୍ଟର ସଞ୍ଜୟ ଷଡ଼ଙ୍ଗୀଙ୍କ ରିପୋର୍ଟ,